ଏରୋପ୍ଲେନ ଆଇଲା, ଛୋଟବେଳ ଯୁଗ ଆଇଲା ରେ। ଚାଲ ଚାଲ ଚାଲ, ଯୋଉଠି କାମ କରୁଥିବ ଏଇଠି ଆଇଲା। କି ମା, କେତେ ବଡ ଏରୋପ୍ଲେନ ହେଲା!
ଓମ୍ ଶ୍ରୀ ସାଇରାମ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଆୟୁଷ ମସ୍ତି ବ୍ଲଗ୍। I Hope ଆପଣମାନେ ସବୁ ବଢ଼ିଆ ଥିବେ। ଥମ୍ବନେଲ୍ ଆଉ ଇଣ୍ଟ୍ରୋ ଦେଖି ଆପଣମାନେ ଜାଣିସାରିଥିବେ ଆଜିର ଭିଡ଼ିଓ କେଉଁ ଟପିକ୍ ଉପରେ ହେବାକୁ ଯାଉଛି। ମୁଁ ଏବେ ସେ ଜାଗା ମୁଣ୍ଡକୁ ଯାଉଛି, କେମିତି କ'ଣ ପ୍ରିପାରେସନ୍ ଚାଲିଛି ଆଉ କେତେ କ'ଣ ବାକି ଅଛି ଏବଂ କେବେ ଏଇଟା ଇନାଗୁରେଟ୍ ହେବ, ଫୁଲ୍ ଡିଟେଲ୍ସରେ ଆପଣମାନଙ୍କୁ ଜଣେଇବି। ତ ଆପଣମାନଙ୍କ କାମ ଏତିକି ଯେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ସ୍କିପ୍ ଜମା ବି କରିବେନି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ତ ଏଥର ଚାଲନ୍ତୁ ସେ ଜାଗାଟିକୁ ଦେଖିବା। ଇଆଡ଼େ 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 ମାଉସୀ, କୁଆଡ଼େ ଯିବ? କଟକ, ବାଲେଶ୍ୱର ନା ଭଦ୍ରକ? କୁଆଡ଼େ ଯିବ ମାଉସୀ? କଟକ ଯିବ? ଇଆଡ଼େ ଧାଇଁ ଆସ।
ତ ଦେଖିପାରୁଥିବେ, ଏଇଟା ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ। ଏଇଠି ସବୁ ଯେମିତି ଦୋକାନପତ୍ର ହେବା ପାଇଁ ସେମିତି ସବୁ ସଟର ଫଟର ପଡ଼ିକି ଯେମିତି ଦୋକାନ କେବିନ୍ ହେବା ଟାଇପ୍ର ସେମିତି ସବୁ ଚାଲିଛି। ଏଇଠି ସବୁ ଲୋକ ରହୁଛନ୍ତି ଏବେ। ଯେତେବେଳେ କାମ ସରିଯିବ, ଏଇଠି ସବୁ ଦୋକାନପତ୍ର ଯେଉଁମାନେ ସବୁ ଟେଣ୍ଡର ନେବେ, କାମ କରିବେ। ଲୋକ ଏଇନା କଣ୍ଟିନ୍ୟୁଅସଲି କାମ କରୁଛନ୍ତି, କଣ୍ଟିନ୍ୟୁଅସଲି କାମ। ସବୁ ଯାକ ଟୋଟାଲ୍ କାଚ। ଆପଣ କଟକ ବସ୍ ଟର୍ମିନାଲ୍ ଦେଖିଥିଲେ, ସେଇଟା 90 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ଏଇଥିରେ ବୋଧେ 150-200 କୋଟି ଟଙ୍କା ଖର୍ଚ୍ଚ ହେଇଥିବ, କାହିଁକିନା ଟୋଟାଲି କାଚରେ ତିଆରି। ମାନେ ଭିତରଟା ଟୋଟାଲ୍ ସେଣ୍ଟ୍ରାଲ୍ ଏସି ରହିବ, ମାନେ ଯିଏ ବି ଆସିବେ ଭିତରେ ରେଷ୍ଟ ନେଇପାରିବେ। ସେଇଠି କ'ଣ ମାନେ ଏସି ରୁମ୍ ପାଇଁ ଏକ୍ସଟ୍ରା ତୁମେ ଚାର୍ଜେସ୍ ଦେବାକୁ ପଡ଼ୁଥିଲା ଏସି ରୁମ୍ରେ ରହିବା ପାଇଁ। ଯାହାହେଲେ କ'ଣ ଯେଉଁ ଯେମିତି ଅଛି ଷ୍ଟେସନ୍ ମାନଙ୍କରେ, ଏସି ରୁମ୍ରେ ତୁମେ ଘଣ୍ଟା 2 ଘଣ୍ଟା ପାଇଁ ଏତିକି ଟଙ୍କା ଦେବ। ଏଠି କିନ୍ତୁ ସେମିତି ନାହିଁ। ଟୋଟାଲି ଏ ଟୁ ଜେଡ଼୍ ପୁରା ଏସି, ଟୋଟାଲି ସେଣ୍ଟ୍ରାଲ୍ ଏସି। ଏଇଭଳିଆ ବସଷ୍ଟାଣ୍ଡ କେଉଁଠି ଏଇଟା ଯଦି ତିଆରି ଇନାଗୁରେଟ୍ ହେବ, ମାନେ ଓଡ଼ିଶାର ସବୁଠୁ ମାନେ କ'ଣ ହାଇଫାଇ ଆଉ ମାନେ ସବୁଠୁ ବଡ଼ ବସଷ୍ଟାଣ୍ଡ ବି ହେବ। ଏଇଟା ଯେଉଁ ଭଳିଆ ହେଇଛି, କେତେଟା ବସ୍ ବେଶୀରୁ ବେଶୀ ହେଲେ 100-200 ରହିବ। କିନ୍ତୁ ମୋତେ ଲାଗୁଛି ଏଇପଟ ସବୁ ସାଇଡ଼୍ ସବୁ ଯାକ କାମ ହେବ ବସ୍ ରହିବା ପାଇଁ, ନହେଲେ ଜାଗା କେମିତି ହେବ ଭାବନ୍ତୁ। କେତେ ବସ୍ ହେଲାଣି, କ'ଣ ଏତିକି ମାତ୍ର? ଆର ପଛ ବ୍ୟାକଗ୍ରାଉଣ୍ଡ କିଛି ନାହିଁ, ବ୍ୟାକଗ୍ରାଉଣ୍ଡରେ ବସ୍ ରହିବା ପାଇଁ କିଛି ନାହିଁ। ଯାହା ହେବ ଆର ଫ୍ରଣ୍ଟରେ ରହିବ। ତାର କଟକରେ ବ୍ୟାକ୍ ରହିଲା, ଆର ସବୁ ଫ୍ରଣ୍ଟରେ ରହିବ। ଦେଖିପାରୁଥିବେ, ଏଇଟା ହେଉଛି ପୁରା ଫ୍ରଣ୍ଟ ଲୁକ୍। ମାନେ ଏଇଟା ଦେଖିବା ରାସ୍ତାରେ ହେଲେ ଏଇଟା ତାର ପୁରା ଫ୍ରଣ୍ଟ ଭ୍ୟୁଟା ପୁରା ଦେଖନ୍ତୁ। ଏଇଟା ଆହୁରି କାମ ହେବ, କାହିଁକିନା ଏମିତି କ'ଣ ଦେଖାହେଉଛି, ତାକୁ ଆହୁରି ବୋଧେ, କାହିଁକିନା ସବୁ ବାଉଁଶ ଫାଉଁଶ ଲାଗିଛି, ଆଗକୁ ଆହୁରି ତାକୁ ମୋଡ଼ିଫାଇ କରିବେ ଯାହାହେଲେ କାମଟାକୁ। ମାନେ ଫ୍ରଣ୍ଟ ଷ୍ଟ୍ରକ୍ଚରଟା ଆହୁରି, ମାନେ ଭ୍ୟୁଟା ଆହୁରି ଯେମିତି ଆଟ୍ରାକ୍ଟିଭ୍ ଲାଗିଲା ଭଳିଆ କାମ ଚାଲିଛି। ଦେଖୁନାହାନ୍ତି, ବାଉଁଶ ଫାଉଁଶ ସବୁ ବନ୍ଧା ହେଇଛି। ମାନେ ଏଇଠି ଆହୁରି କ'ଣ ସବୁ କାଚ ଫାଚ କି କ'ଣ ସବୁ ଆଡ଼୍ ହେବ, ଆହୁରି ତାକୁ ମୋଡ଼ିଫାଇ କରାହେବ। କାହିଁକିନା ଏଇଟା ରାସ୍ତା ନା, ଏଇଟା ଦେଖିପାରୁଥିବେ, ଏଇଟା ଯାଇଛି ହାଇୱେଟା ଫ୍ରଣ୍ଟ, ଏଇଟା ତାର ଫ୍ରଣ୍ଟ ଲୁକ୍ ଆକ୍ଚୁଆଲି। ସେଇଟା ତ ଭିତର ଯାହା ରହିଲା ଏଲ୍ ଟାଇପ୍ର ଷ୍ଟ୍ରକ୍ଚର ହେଇଛି, ଏଇଟା ତାର ପୁରା ଫ୍ରଣ୍ଟ ଲୁକ୍। ଫ୍ରଣ୍ଟ ଲୁକ୍ ଯାହାହେଲେ ବି ସବୁବେଳେ କ'ଣ ଫ୍ରଣ୍ଟଟା ହିଁ ସଦାବେଳେ ଆଟ୍ରାକ୍ଟିଭ୍ କରେ ନା। କାମ ପୁରା ଜୋରଦାର ଚାଲିଛି। 2 ମାସ ଭିତରେ କେମିତି କାମ ସାରିବେ, ଆମ ଭିତରଟା ଦେଖାଉଛି ଆପଣଙ୍କୁ। ଆଉ ଏଇପଟେ ଦେଖିପାରୁଥିବେ, ସବୁ ଉପରକୁ ଯିବାକୁ ରାସ୍ତା, ସବୁ କେଭିନ୍ ଟାଇପ୍ର ହେଇଛି, ସବୁ ଦୋକାନ ପତ୍ର ରହିଲା ଭଳିଆ, ସବୁ ଦୋକାନ ପତ୍ର ରହିଲା ଭଳିଆ କେଭିନ୍ ଫେଭିନ୍ ସବୁ ହେଇଛି। ଭିତର କାମ ସବୁ ପ୍ରାୟ ହେଇଗଲାଣି। ଏଇଟା ଉପରକୁ ଯିବାକୁ ଅଛି ଭିତର ସାଇଡ଼୍। ଆଉ ସବୁ କେତେଟା ସେକ୍ସନ୍ ସବୁ ତିଆରି ହେବ ନା। ସବୁ କାମ ଯେହେତୁ ଚାଲିଛି, ତ ଏଇଟା ଅଧା ମଝା ଭିତର କାମ ସବୁ ଏଇଭଳିଆ ସବୁ ଚାଲିଛି। ଏଇଠି ମୁଣ୍ଡ ମୁଣ୍ଡ ବାଜିବନି। ଏଇଟା ତ ଉପର ଭିତର ପାର୍ଟ। ଆପଣ କିଏ ବି ଭିଡ଼ିଓ ଆଣିକି ପୁରା ଭିତର ସାଇଡ଼୍, ବରମୁଣ୍ଡା ବସଷ୍ଟାଣ୍ଡ ଭିତର ପାର୍ଟ କିଏ ଦେଖେଇ ନଥିବେ। ଏଠି ସବୁ ଲୋକ ସବୁ କାମ ଫାମ ଚାଲିଛି, ସବୁ କେବିନ୍ ସବୁ ବେଶୀ କେବିନ୍ ତିଆରି ହେଇଛି। ଦୋକାନ କମି ମିଳିବନି। ସକାଳୁ ଉଠି ପାଣି ବୋତଲଟା ଆରମ୍ଭ କରି ଶୋଇଲା ଯାଏଁ ତକିଆ ସବୁ ଜିନିଷ ମିଳିଯିବ, ସେଇଭଳିଆ ଲାଗୁଛି। ଭାଇ, କରେଣ୍ଟ ଫରେଣ୍ଟ ମାରିବ, ଇଆଡ଼େ ପଳେଆ। ଏଇଟା ଜେଲ୍ ଫେଲ୍ ବି ତିଆରି ହେଉଛି ନା କ'ଣ? ଯିଏ କାଣ୍ଡ କାରନାମା ବି, ଏଇଟା ଜେଲ୍ଟା ବୋଧେ। ଆଉ ଯିଏ କାହିଁକିନା ସେ ଥାନାଟା ଗୋଟେ ହେବ, ଯଦି କିଏ କାଣ୍ଡ କାରନାମା କରିବ ଆଗ ଥାନାରେ ପୁରେ। ପଛ ଆଗ କେଉଁଠି ଛାଡ଼ିନାହାନ୍ତି, ସବୁଆଡ଼େ କେବିନ୍ ତିଆରି କରିଦେଇଛନ୍ତି। ଏଇଟା ଆଉ ଟିକେ ହାଇଟ୍ କରିବା କଥା ନାହିଁ? ମୁଣ୍ଡ ମୁଣ୍ଡ ଆମ ଭଳିଆ ପିଲା ପାଖାପାଖି ହେଇଗଲାଣି। ଯିଏ ବେଶୀ ମାନେ ହାଇଟ୍ ଫାଇଟ୍ ଥିବ, ତାଙ୍କର ସବୁ ମୁଣ୍ଡ ଫୁଣ୍ଡ ବାଜିବ। ଖରା ଦିନ ପାଇଁ ଲୋକଙ୍କ ପାଇଁ ମସ୍ତ। ତ ଦେଖିପାରୁଥିବେ, ଏଇଠି ଗୋଟେ ଉପରକୁ ଯିବାକୁ ରାସ୍ତା, ସୁଡ଼ଙ୍ଗ ଗୋଟେ ତିଆରି ହେଇଛି। ଏଇଟା ବୋଧେ I think ଶୌଚାଳୟ ହେବ ବୋଧେ ଏଇଟା। ଏଇଠି ଲିଫ୍ଟ ସୁବିଧା ଅଛି, ଏଇଠି ଗୋଟେ ଲିଫ୍ଟ ପାଇଁ କରାହେଇଛି।
ଏଇଟା ସେ ଏତିକି ହାଇଟ୍ ହେଇଛି, ଶଳା ଯିଏ ଡେଙ୍ଗା ଫେଙ୍ଗା 6 ଫୁଟିଆ ଲୋକ ବାଜିବ ନା? ସତ କଥା କହିଲେ 6 ଫୁଟିଆ ଫୁଟିଆ ବାଜିବନି। ଏଇଟା ଆଉ ଟିକେ ହାଇଟ୍ କରିବାର ଥିଲା, କିନ୍ତୁ ଦେଖୁନ କେତେ ବେଶୀ ହାଇଟ୍ ନାହିଁ ଏଇଟା। ଭିଉଟା ଦେଖନ୍ତୁ। ତଳ କାମ ଫାମ ଏଇଟା ସବୁ ବୋଧେ କଂକ୍ରିଟ୍ କି ପିଚୁ ଫିଚୁ କରିବେ ସବୁ। ଆଉ ସେ ମଝିପାଟା ବି କାମ ହେବ, କାହିଁକିନା କଣ୍ଟିନ୍ୟୁସଲି କାମ ଚାଲିଛି। ମଝିପାଟା ଗୋଟେ କ'ଣ ହେବ। ତ ଦେଖିପାରୁଥିବେ, ଏସ୍କିଲେଟର ବି ସୁବିଧା ରହିଛି। ମାନେ ଆମର କଟକ ବସ୍ ଟର୍ମିନାଲରେ ଏସ୍କିଲେଟର ସୁବିଧା ନଥିଲା। ଯେହେତୁ ଗୋଟେ ମାନେ ହାଇ ବଜେଟ୍ର ହେଉଛି, ମାନେ ଯାହାହେଲେ ବି ଓଡ଼ିଶାର ଏଇଟା ସବୁଠୁ ବଡ଼ ହେବ ଯାହାହେଲେ ବି, କାହିଁକିନା ସ୍ମାର୍ଟ ସିଟି ନା, ଓଡ଼ିଶା ରାଜଧାନୀ, ତ ଏଇଟା ଯାହାହେଲେ ବି କ'ଣ ହାଇ ବଜେଟ୍ ହେବ। ତ ତାର ଏସ୍କିଲେଟର ସୁବିଧା ବି କରୁଛନ୍ତି। ତ ଦେଖିପାରୁଥିବେ ସବୁ ମାନେ ଆମ ସେଣ୍ଟ୍ରାଲ ଏସି ପୁରାଟା, ମାନେ କେଉଁଠି ଗୋଟେ ବି ନାହିଁ ଯେ ବିନା ଏସି, ସବୁଠୁ A to Z ପୁରା ସେଣ୍ଟ୍ରାଲ ଏସି ଦେଇଛି। ତ ଆସନ୍ତୁ ଦେଖିବା ଆଗରେ କ'ଣ ଅଛି। କାମ ପାଖାପାଖି 70% କହିବାକୁ ଗଲେ ସରିଗଲାଣି, କାହିଁକିନା କହୁଛନ୍ତି ଆଉ 2 ମାସ ପରେ କମ୍ପ୍ଲିଟ୍ ହେଇଯିବ। 70% କାମ ଆକ୍ଚୁଆଲି ସରିଗଲାଣି। ଭାଇ, ଆଉ କେତେ ଦିନ ଲାଗିବ କାମ ସରିଲା ବେଳକୁ? ପାଖାପାଖି 2 ମାସ ନା? ଆପଣ କେବେଠୁ କାମ କଲେଣି? ମାନେ କ'ଣ ଇଲେକ୍ଟ୍ରିକ୍?
ଆରମ୍ଭ ନା,
ଓହୋ, ଗ୍ଲାସ୍।
ଆରମ୍ଭ ହେଇଛି ଷ୍ଟାର୍ଟିଂ।
ଆଜ୍ଞା, ଗ୍ଲାସ୍ କାମ ସବୁ ସରିଗଲାଣି?
ଲାଷ୍ଟ ଟିକେ ଟିକେ ଅଳ୍ପ ଅଳ୍ପ।
ଯେଉଁ 2 ମାସ ଭିତରେ ଆଉ କ'ଣ କାମ ବାକି ଅଛି ସବୁ?
ସେ ଏସି ଟିକେ ଗେଟ୍ ଫେଟ୍ ପଡ଼ିବ।
ନାଇଁ, ଏଇଗୁଡ଼ା ଉପରେ ଆଉ କିଛି କାମ ହେବନି ନା ଏ ସରିଗଲା?
ଟିକେ କପଡ଼ା ଲାଗିବ ଏସି।
ଓହୋ, କପଡ଼ା ଲାଗିଗଲା। ଆଉ ପାଖାପାଖି ସବୁ କାମ ସରିଗଲା। ଆଉ ଦେଖିପାରୁଥିବେ, ସବୁ କାମ ପ୍ରାୟ 70% କାମ ପାଖାପାଖି ସରିଗଲାଣି। ଆଉ ଯାହା ରହିଲା, ଯାହା କଲର୍ ଫଲର୍ ଯାହା ହେବ, ଯାହା ଲାଗିବ, ଏସି ଫେସି ଯାହା କପଡ଼ା ଫପଡ଼ା ଲାଗିବ।
ପରସେଣ୍ଟ ସରିଯାଇଛି।
ହଁ, ହଉ ଭାଇ। ଆମେ ଗୋଟେ ପୁରା ଟପ୍ ଫ୍ଲୋର୍ ଯାଉଛୁ। ଟପ୍ ଫ୍ଲୋର୍ ମାନେ ଆମ ଉପରୁ ରାସ୍ତା ଅଛି ନା, ଏଠି ବି ଗୋଟେ ଅଛି। ଇଏ ସ୍ମେଲ୍ ବି ଲାଗେ। ଆସିଗଲୁ ଏଇ ପୁରା ଟପ୍ ଛାତକୁ ଯିବା, ଏଇଠି ଜଷ୍ଟ ଟିକେ ଦେଖେଇବି। ଏଇଟା ପୁରା ତାର ଛାତଟା, ଏଇଟା ପୁରା ଛାତ। ଉପର ଫ୍ଲୋରକୁ ଆମେ ଆସିଛୁ। ଆଉ ଚାଲ ପଳେଇବା। ତ ସେଇଟା ଆମେ ଫ୍ରଣ୍ଟ ସାଇଡ୍ ଦେଖିଲୁ, ଦେଖିବୁ ବ୍ୟାକ୍ ସାଇଡ୍ ଯାଇକିନା ପଛପଟା କେମିତି ଦେଖାଯାଉଛି, କାହିଁକିନା ପଛପଟା ଲାଗୁଛି ଭଲ ହେଇଥିବ ବୋଲି। କାହିଁକିନା ଫ୍ରଣ୍ଟ ଭଲ କଲେ ବ୍ୟାକ୍ ସାଇଡ଼୍ରେ ବି ତ ଲୋକ ଆସୁଛନ୍ତି ନା, ବ୍ୟାକ୍ ସାଇଡ଼୍ରେ ବି କ'ଣ ସିଷ୍ଟମ୍ କରୁଛନ୍ତି। ମୋତେ ଲାଗୁଛି ଏଇଟା ମାଟି ଖୋଳା ହେଇକି, ଫ୍ରଣ୍ଟ ସାଇଡ଼୍ଟା ମାଟି ଖୋଳା ହେଇକି ତାକୁ ଡାଉନ୍ କରାହେଇଥିବ। ଏଇଟା ଦେଖୁନ କେତେ ହାଇଟ୍ ଅଛି, ସେଇଟା କେତେ ଡାଉନ୍ ଅଛି। ତାକୁ ଖୋଳା ହେଇକିନା ଆହୁରି ଯେମିତି କହନ୍ତି ଅଣ୍ଡରଗ୍ରାଉଣ୍ଡ କାମ ହୁଏ, ସେଇ ଟାଇପ୍ର କାମଟା ହେଇଛି। ଫ୍ରଣ୍ଟ ସାଇଡ଼୍ଟା ପୁରା ଖାଲ ଅଛି, ମାନେ ବ୍ୟାକ୍ ସାଇଡ଼୍ଟା ପୁରା ହାଇଟ୍ ଅଛି। ସେତେବେଳେ ଆମେ ସେକେଣ୍ଡ ଫ୍ଲୋର୍ ଦେଖେଇଥିଲୁ, ଏବେ ଦେଖନ୍ତୁ ଏଇଟା ଥାର୍ଡ଼ ଫ୍ଲୋର୍ର ଭ୍ୟୁଟା ଦେଖନ୍ତୁ। ଆମେ ପୁରା ଥାର୍ଡ଼ ଫ୍ଲୋର୍କୁ ପଳେଇ ଯାଇଛୁ ଏବେ, ପୁରା ଟପ୍ ଫ୍ଲୋର୍ ଯେଉଁଟା ତାର। ତା ଉପରଟା ଆମେ ଯେଉଁଟା ଦେଖିଲୁ ସେଇଟା ସଭା ଉପରଟା, ମାନେ ଛାତଟା। ସେଇଠି କିଛି କେହି ଲୋକ ଯିବାକୁ କିଏ ନାହିଁ କି ରାସ୍ତା ଫାସ୍ତା ସେମିତି କିଛି ନାହିଁ। ଏଇଟା ସଭା ଲାଷ୍ଟ, ପୁରା ଥାର୍ଡ଼ ଫ୍ଲୋର୍ ଏଇଟା। ଦେଖିଲେ ଆଉ ଏଇଟା ହେଉଛି ଥାର୍ଡ଼ ଫ୍ଲୋର୍। କାମ ଫାମ ଚାଲିଛି, ପୁରା ଅନ୍ଧାର ଅନ୍ଧାର ହେଇଛି, ଧୂଳି ଫୁଳି ଉଡ଼ୁଛି। ଯାହା ଦେଖିଲି ତଳ ସେକେଣ୍ଡ ଫ୍ଲୋର୍ ଯାହା ଥିଲା, ଥାର୍ଡ଼ ଫ୍ଲୋର୍ ସେୟା, ବେଶୀ କିଛି ଇଏ ନାହିଁ। ଯାହା କ'ଣ ସବୁ ରୁମ୍ ଫୁମ୍ କରିଥିବେ ଆଉ କ'ଣ ସେମିତି ମାନେ ଏଇ ସବୁ ଇଏ ରୁମ୍ ଗୁଡ଼ା ସବୁ ପ୍ରାୟ ହେଇଛି, ମାନେ ରହିବା ପାଇଁ ଯେଉଁ ଗେଷ୍ଟ ରୁମ୍ ଫେଷ୍ଟ ରୁମ୍, ସେଇ ଟାଇପ୍ର। ପଇସା ଦେଲେ ରେଣ୍ଟ ହିସାବରେ ରହିବେ, କାହିଁକିନା ଲୋକ ସବୁ ବାହାରୁ ଯେତେବେଳେ ଆସିବେ, ରାତିରେ ମନରେ ଆସିଲେ କେଉଁଠି ରହିବେ? ତ ରେଣ୍ଟ ନେଇକି ରହିବେ, ସେଇ ଟାଇପ୍ର ସବୁ। ସବୁଠୁ ଆକ୍ଚୁଆଲି ଭଲ ହେଇଛି ସେକେଣ୍ଡ ଫ୍ଲୋର୍ଟା। ଉପରଟା କ'ଣ ସେମିତି ଫାଙ୍କା, ସବୁଠୁ ମସ୍ତ ହେଇଛି ସେକେଣ୍ଡ ଫ୍ଲୋର୍ଟା, ବେଶୀ ଡିଜାଇନ୍ ହେଇଛି, ମାନେ ଗୋଟେ ଷ୍ଟାଇଲିଶ ଟାଇପ୍ର ଲାଗୁଛି। କିଛି ବେଶୀ କିଛି ନାହିଁ, ସବୁ କ'ଣ ରହିବ ଏଠି ସବୁ। କ'ଣ କହିଲେ, ଯେଉଁ ଗ୍ୟାପ୍ ସବୁ ପଡ଼ିଛି, ସବୁ ଚେୟାର ପଡ଼ିବ, ଯେମିତି ଦେଖିଥିବେ କଟକ ବସ୍ ଟର୍ମିନାଲ ଯେମିତି କ'ଣ ବସିବା ପାଇଁ ସିଟିଂ ଆରେଞ୍ଜମେଣ୍ଟ ଯେଉଁଭଳିଆ ହେଇଥିଲା, ସେଇ ଟାଇପ୍ର ସବୁ ସିଟ୍ ପଡ଼ିବ, ଯେଉଁ ବସିବାକୁ ବୋଧେ ଇଏ ରହିବ, ଆରେଞ୍ଜମେଣ୍ଟ ସବୁ କରିବେ ବୋଧେ। ଆଉ ଆଉ ସେମିତି କିଛି ଏଠି କ'ଣ ମାନେ ଦୋକାନ ପାଇଁ ରହିଗଲା ଆମର କ'ଣ ସବୁ କେବିନ୍ କରିଦେଇଛନ୍ତି। ଆଉ ଯାହା ଏସି ପାଇଁ କହୁଛନ୍ତି କପଡ଼ା, ସେ ଭାଇ ତ କହିଲେ, ଦେଖିଲେ ଏସି କପଡ଼ା ସବୁ ଲାଗିବ ଯାହା। ସେମିତି କହିବାକୁ ଗଲେ ସବୁ କାମ ସରିଗଲା। ଏଠି ଖାଲି ଚେୟାର ପଡ଼ିବ, ଇଏ ହେବ, ପୂଜାପାତି ସବୁ ଏଇ ଟାଇପ୍ର ସବୁ କାମ ହେବ। ଆଉ ସେମିତି ହଁ, ମୁଁ ଯେଉଁଟା କହୁଥିଲି, ଦେଖନ୍ତୁ ଏଇଟା ଦେଖନ୍ତୁ କେତେ ଡାଉନ୍ ଅଛି। ଏଇଟା ଦେଖନ୍ତୁ କେତେ, ମାନେ ଏଇଟା ଆମେ ସେକେଣ୍ଡ ଫ୍ଲୋରରେ ଅଛୁ, ମାନେ ଫ୍ରଣ୍ଟ ସାଇଡ଼୍ କେତେ ଡାଉନ୍ ଅଛି। କିନ୍ତୁ ସେପଟୁ ଦେଖନ୍ତୁ, ସେପଟଟା ଆର ମାନେ ବ୍ୟାକ୍ ସାଇଡ଼୍ଟା ତାର ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋର୍। ଆର ଯେଉଁଟା ସେକେଣ୍ଡ ଫ୍ଲୋର୍ ବ୍ୟାକ୍ ସାଇଡ଼୍ର ସେଇଟା ହେଉଛି ତାର ଗ୍ରାଉଣ୍ଡ ଫ୍ଲୋର୍। ଏଇଟା ମୋତେ ଲାଗୁଛି କ'ଣ କହିଲେ କି ତାକୁ ଖୋଳା ହେଇଛି ଏ ଜାଗାଟାକୁ, ଆହୁରି ମାନେ ଡାଉନ୍ କରି ଗାତ କରି ତାକୁ ଖୋଳା ହେଇଛି, ସେଇ ଟାଇପ୍ର କାମଟା ହେଇଛି। ତ ଆସନ୍ତୁ ଦେଖିବା ବ୍ୟାକ୍ ସାଇଡ଼୍ର କେମିତି କ'ଣ କାମ ହେଇଛି। ବ୍ୟାକ୍ ସାଇଡ଼୍ ଆମେ ଦେଖିବା, ବ୍ୟାକ୍ ସାଇଡ଼୍ରେ କାଳେ ଡିଜାଇନ୍ କରୁଛନ୍ତି ନ କରୁଛନ୍ତି। ବ୍ୟାକ୍ ସାଇଡ଼୍ରେ ସବୁ ରୁମ୍ ବ୍ୟବସ୍ଥା କରୁଛନ୍ତି କ'ଣ। ବ୍ୟାକ୍ ସାଇଡ଼୍ଟା ତ ଆହୁରି ବଢ଼ିଆ ହେଇଛି, ମାନେ ଫ୍ରଣ୍ଟ ସାଇଡ଼୍ ଯାହା ହେଇଛି ବ୍ୟାକ୍ ସାଇଡ଼୍ ତ ତାଠୁ ଆହୁରି ମାନେ ମସ୍ତ ଲାଗୁଛି। ଦେଖନ୍ତୁ, ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ଟା ବି ବହୁତ ସୁନ୍ଦର ହେଇଛି। ଏପଟେ ସବୁ କ'ଣ ଏପଟ ସାଇଡ଼୍ କେଉଁ ଏରିଆ ଥିବ ଆମର ଯେମିତି ସବୁ ସାଇ ଫାଇ ରହୁଛି, ଏଇଟା ସେମିତି ପଛପଟେ ବ୍ୟାକ୍ ସାଇଡ଼୍ ଗଛ ଫଛ ସବୁ ଅଣା ହେଇଯାଇଛି, ଖାଲି ସାଇଜ୍ କରି ଲଗେଇବେ, ସବୁ ଡିଜାଇନ୍ କରିବେ, ଶୋ କରିବେ ଯାହା। ଆଉ ପାର୍କ ଫାର୍କ ଟାଇପ୍ର ବି ବ୍ୟାକ୍ ସାଇଡ଼୍ ସବୁ ପାର୍କ ଫାର୍କ ଟାଇପ୍ ଆଗକୁ ଯେମିତି ମେଣ୍ଟେନ୍ କରୁଛନ୍ତି, ବ୍ୟାକ୍ ସାଇଡ଼୍ଟାକୁ ସେମିତି ପୁରା ମେଣ୍ଟେନ୍ କରୁଛନ୍ତି, ନାଇଁ କି ପକ୍ଷପାତ କିଛି କରୁଛନ୍ତି। ବିଲ୍ଡିଂ ସାଇଡ଼୍ ସାଇଡ଼୍ରେ ବି ଗଛ ଫଛ ସବୁ ଲଗେଇ ଦେଇଛନ୍ତି। ଚାଲନ୍ତୁ ଏବେ ଯିବା, ଯାହା ବ୍ୟାକ୍ ସାଇଡ଼୍ ତ ଦେଖେଇଲି, ବ୍ୟାକ୍ ସାଇଡ଼୍ ତ କାମ ଚାଲିଛି ଆହୁରି। ବ୍ୟାକ୍ ସାଇଡ଼୍ ସବୁ କାମ କରିଛନ୍ତି, ସବୁ କାଚ, ସବୁ କାଚ। ଏଇଥିରେ ବାଲି ବୁହା ହୁଏ। ତାହେଲେ ଏଇ କାଚଟା ନେଇ ପଳେଇକିରି ଆମ ଘରେ ଲଗେଇବା।
नहीं।
ଏମର୍ଜେନ୍ସି ଅଛନ୍ତି ଦେଖି ଏଇ ଅଫିସଟା
कौन है ये लोग? कहां से आते हैं ये?
ଶଳା ଯୋଉଠି ପାଉଛ ସେଇଠି ଭିଡ଼ିଓ କରିଦଉଛନ୍ତି, ପ୍ରାଇଭେସି କିଛି ଚାହୁଁନାହାନ୍ତି। ଆମେ ଅଫିସ ରହୁଛୁ, ତାକୁ ବି ଖୋଲି ଦେଖାଉଛନ୍ତି। ଏଇଟା ତାର ବ୍ୟାକ୍ ସାଇଡ଼୍ର ଏଣ୍ଟ୍ରି ଗେଟ୍। ଏଇପଟୁ ବ୍ୟାକ୍ ସାଇଡ଼୍ ଯେଉଁ ଦେଖେଇଲି ସେଇଟା ତାର ଏଣ୍ଟ୍ରି ଏଇପଟୁ ଅଛି। ଏସ୍କେଲେଟର ମାତ୍ର ଗୋଟିଏ ଲାଗିଛି ସେଇଠି, ଯାହା ଦୁଇଟା, ଆଉ ଏସ୍କେଲେଟର କେଉଁଠି ୟୁଜ୍ ହେଇନି। ଲୋକ ବସିକି ଏଠି ଖାଉଛନ୍ତି, ଆମକୁ ଡାକୁଛନ୍ତି। ଖାଉଛନ୍ତି ଆଉ। ଆମେ ଏବେ ଯେମିତି ବାଟେ ବାଟେ ଯାଇଥିଲୁ ସେମିତି ବାଟେ ବାଟେ ଚାଲୁଛୁ। ଏଇଟା ଗୋଟେ କ'ଣ, ଏଇଟା ଗୋଟେ କ'ଣ, ଏଇ ଗୋଟେ ଭୂତ ଘର, ଭିତରକୁ ଯିବାକୁ ରାସ୍ତା, ସିକ୍ରେଟ୍ ଘର ସବୁ। ଏ କ'ଣ ଏକ ମୁତ ଗଲେ ବି ତା ଭିତରେ ବି ଏସି ଲାଗିଥିବ ନା କ'ଣ? ସବୁଆଡ଼େ ଏସି ଲାଗିଛି, ମାନେ ମତେ ଝାଡ଼ା ବି ବହିଥିବ, ଏକ ବି ବହିଥିବ, ଥଣ୍ଡା ଲାଗୁଥିବ ସବୁଆଡ଼େ। ମାନେ ଗଭର୍ଣ୍ଣମେଣ୍ଟ କହିଲା ଯେତିକି କରିବି ଭଲସେ କରିବି, ଲୋକ ଝାଡ଼ା ମୁତ ଯାହା କରିବେ, ଇଏ ବସିବେ, ଉଠିବେ, ଖାଇବେ, ଶୋଇବେ, ସବୁବେଳେ ଏସି। ଦେଖିଲେ ସବୁ କାମ ଏଇ ତ ଥିଲା ଏତିକି। କାମ ହେଇଗଲା ପରେ ଆମେ ଆସିବୁ 2 ମାସ ପରେ, କାହିଁକିନା ଯାହା ପଚାରିଲେ କହୁଛନ୍ତି 2 ମାସ, 2 ମାସ ପରେ ଆସିଲେ ଆପଣଙ୍କୁ ଟ୍ରାଏ କରିବୁ। ଯେବେ ଇନାଗୁରେଟ୍ ହେବ ତାପରେ ପରେ ସାଙ୍ଗେ ସାଙ୍ଗେ ଆମେ ଆପଣଙ୍କୁ ଦେଖିବାକୁ ଟ୍ରାଏ କରିବୁ। ପୁଣି ଥରେ ଆମେ ସବୁ ତ ଦେଖେଇଦେଲୁ, ଲୁକ୍ ନେଇଯାଆନ୍ତୁ ଗୋଟେ ଆଉ ବାହାର ପଟୁ, ମାନେ ଏଇଟା ଫ୍ରଣ୍ଟ, ବାହାର ମାନେ କ'ଣ ଫ୍ରଣ୍ଟ ପଟୁ ଗୋଟେ ଲୁକ୍ ଆଉ ଥରେ ନେଇଯାଆନ୍ତୁ। ଆମେ ତ ସବୁ ଭିତର ଭିତରେ ସବୁ ଜିନିଷ ଦେଖେଇଦେଲୁ, ଯାହା ଥିଲା, ଯାହା ମାନେ କେତେ କେବିନ୍ ହେଇଛି, କେତେ କେମିତି କ'ଣ ସବୁ ଭିତର ଜିନିଷ, ବାହାର ଗୋଟେ ଲୁକ୍ ଦେଖିଦିଅନ୍ତୁ ଗୋଟେ କାଲି ଆଉ ଆଉଟଲୁକ୍ ଗୋଟେ ଆଉ। ଏଇଟା ଦେଖ, ଏଇଟା ଦେଖ। ଆଉଟଲୁକ୍ ଦେଖିଲେ ତ ପଇସା ଦିଅନ୍ତୁ, ଦେଖେଇଲି ନା, ଆଉ କିଏ ଦେଖିଛନ୍ତି? ଆଉଟଲୁକ୍ ଦେଖିଲେ ପଇସା ଦିଅନ୍ତୁ।
ଜଷ୍ଟ କିଡ଼ିଂ, ପଇସା ପତ୍ର ମୁଁ ମାଗୁନି, ଖାଲି ଦେଖନ୍ତୁ, ସବସ୍କ୍ରାଇବ୍ଟା କରିଦେବେ।
इतना नहीं करोगे?
ମୁଁ ପଇସା ପତ୍ର ମାଗିନି, ସବସ୍କ୍ରାଇବ୍ଟା କିନ୍ତୁ କରିଦେବେ। ଏତେ ଜିନିଷ ବୁଲି ବାଲି ଦେଖେଇଲି ନା, ସବସ୍କ୍ରାଇବ୍ଟା ଗୋଟେ ଦରକାର କି ନାହିଁ? କଷ୍ଟ ହେବ ଏତେ ଜିନିଷ ବୁଲି ବାଲି ଭିତର ପୁରା ଭଲସେ ଆପଣଙ୍କୁ ଦେଖେଇଛି। ଆଉ ଯେତେବେଳେ ଇନାଗୁରେଟ୍ ହେବ 2 ମାସ ପରେ, ସେତେବେଳେ ଆପଣଙ୍କୁ ଆହୁରି ପୁରା ଭଲସେ ସେତେବେଳକୁ ଟ୍ରାଏ କରିବି। ଯେବେ ଇନାଗୁରେଟ୍ ହେବ ସେଇଦିନ କି ତା ପରଦିନ ଆସି ପୁରା ଭିଡ଼ିଓ କରି ଆପଣଙ୍କୁ ଛାଡ଼ି ପୁରା ଭଲସେ ପୁରା ସେତେବେଳକୁ ଦେଖେଇବି। କାହିଁକିନା ଏବେ କ'ଣ ଯେତିକି ବି ହେଇଥିଲା ଆପଣଙ୍କୁ ପୁରା ଭଲସେ ପୁରାଟା ଦେଖେଇଲି, ପୁରା ଭିତର ଷ୍ଟ୍ରକ୍ଚର, ଯାହା କାମ ହେଇଛି, ଯାହା ହେଇଛି, ଲୋକଙ୍କୁ ପଚାରି କେତେ ଦିନ କାମ ସରିବ, କ'ଣ ହେବ। ତ ସେଇ ହିସାବରେ ଆପଣ ସବସ୍କ୍ରାଇବ୍ଟା କରିବେ, ନହେଲେ କଷ୍ଟ। ସବସ୍କ୍ରାଇବ୍ କରିବ ରେ। ତ ଚାଲ, ଆପଣମାନେ ଦେଖିଲେ, ଆମେ ଆପଣମାନଙ୍କୁ ବୁଲିକି ପୁରା ଭଲସେ ଦେଖେଇଲୁ। ଭାବନ୍ତୁ, ଇମାଜିନ୍ କରନ୍ତୁ, 70% କାମରେ ଯଦି ଏତିକି, 100% କାମ ହେଲେ କେତିକି ଇମାଜିନ୍ କରନ୍ତୁ। 2 ମାସ ପରେ ପୁଣି ଆମେ ଆସିବୁ। ଏଇଟା ହେଉଛି ପ୍ରଥମେ ପୁରୁଣା ବସଷ୍ଟାଣ୍ଡ ଥିଲା ଏଇଟା। ଏପଟ ଚାଲ, ଏପଟ ଚାଲ। ଏଇଠି ଯେତିକି ବସ୍ ଦେଖୁଛନ୍ତି, ଆଉ 2-3 ମାସ ପରେ ଆଉ ଏ ବସ୍ ଏଠି ଆଉ ଦେଖିବାକୁ ମିଳିବନି। ଘର ଛେଉଣ୍ଡ ହେବେ ଏଇଠୁ ସବୁ ଗୋଟେ ଜାଗାରେ। ଯେମିତି ଆମର ବାଦାମବାଡ଼ି ବସଷ୍ଟାଣ୍ଡ ଯଦି ଉଠିକିନା ଖାନନଗର ବସ୍ ଟର୍ମିନାଲ ହେଇଗଲା, ବସଷ୍ଟାଣ୍ଡ ଉଠିଗଲା, ସେମିତି ଏଇଟା ସେମିତି ଉଠିଯିବ। ଆଉ ଏତେ ବଡ଼ ଏରିଆ ସବୁ ସୁନସାନ ହେଇ ଏ ମେନ୍ ଆଙ୍କର ମାନେ ଦୁଃଖ ଘଟଣା ହେବ ଆଙ୍କରି। ଏତେ ଦୋକାନ ପତ୍ର କରି ଯେଉଁ ରେଟ୍ରେ ବେପାର କରୁଥିଲେ, ଆଉ ବେପାର କରିପାରିବେନି, କାହିଁକିନା ଏମାନଙ୍କ ପାଇଁ କାଳ ହେଇଗଲା। ଏମାନେ କ'ଣ ଉଠିକି ପଳେଇବେ ଯେଉଁମାନେ ଟେଣ୍ଡର କ'ଣ ସହଜ କଥା? ଏଇ ବସଷ୍ଟାଣ୍ଡ ଦେଖୁଛନ୍ତି, ଏଇଟା ହେଉଛି ପୁରୁଣା ବସଷ୍ଟାଣ୍ଡ। କେତେ ବସ୍ ସେଇଠି, ବସ୍ 5000 ପାଖାପାଖି ବସ୍। ମାନେ ଭାବନ୍ତୁ, ସେଇଠି ସବୁ ଯାକ ଉଠିବେ ସେଇଠୁ, କେତେ ବସ୍। ଏଇଟା ହେଉଛି ପୁରୁଣା ବସଷ୍ଟାଣ୍ଡ ଦେଖିଲେ। ଆଉ ବରମୁଣ୍ଡା, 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 ଆଉ ଏମିତି ଡାକିବାକୁ ଶୁଣିବନି। ଆଉ ଗୋଟେ ଗେଟ୍ ଏଇଟା, ଆଉ ଗୋଟେ ଗେଟ୍ ଏଇଠୁ ଦେଖୁଥିବ ହବ। ଏଇଟା ବୋଧେ ମେନ୍ ଗେଟ୍ଟା ହବ ବୋଧେ। ଏଇଟା ଏକ ନମ୍ବର ଗେଟ୍, ଏଇଟା 2 ନମ୍ବର ଗେଟ୍।
ତ ଆପଣମାନଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗିଛି କମେଣ୍ଟସ୍ ମାଧ୍ୟମରେ ଜଣାଇବେ, ଲାଇକ୍ ସବସ୍କ୍ରାଇବ୍ କରିକି ହିଁ ଯିବେ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବୋଲ ଆନନ୍ଦ ଏକବାର ହରି ବୋଲ, ଜୟ କଳା।